ପୁଣି ହେବ ରାଜ୍ୟସଭା ନିର୍ବାଚନ, ପୁଣି ହଟଚମଟ ରାଜ୍ୟ ରାଜନୀତି। ରିପିଟ୍ ହେବେ କି ଦେବାଶିଷ ନା ବିଜେପି ଦେବ ନୂଆ ଚେହେରା? ମିଡିଲମ୍ୟାନ୍ ଦଳରୁ ବାହାରିଗଲେ ବିଜେଡିରେ ପଡ଼ିବନି ପ୍ରଭାବ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଦଳିବ କି ରାଜ୍ୟ ରାଜନୀତିର ସ୍ଥିତି? ମିଳିଲା ବଡ଼ ସଂକେତ। ରାଜ୍ୟରେ ସରଗରମ ରାଜନୈତିକ ସ୍ଥିତି, ପୁଣି ହେବ ରାଜ୍ୟସଭା ନିର୍ବାଚନ। ଆଜି ନିର୍ବାଚନ ଆୟୋଗଙ୍କ ତରଫରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ତେବେ ଆସନ୍ତା ଜୁନ୍ 18 ତାରିଖରେ ରାଜ୍ୟସଭା ନିର୍ବାଚନ ହେବା ନେଇ ସମୟ ଧାର୍ଯ୍ୟ କରିଛନ୍ତି ନିର୍ବାଚନୀ ଆୟୋଗ। ତେବେ ଏହା ପୂର୍ବରୁ ରାଜ୍ୟରେ ଦେଖିବାକୁ ମିଳିଛି ଏକ ରୋଚକ ରାଜନୀତି। ସୁଜିତ୍ କୁମାର ଓ ମମତା ମହନ୍ତଙ୍କ ପରି ପୁଣି ଥରେ ଦେବାଶିଷ ସମାନ୍ତରାୟ ରିପିଟ୍ ହେବେ ନା ବିଜେପି ରାଜ୍ୟସଭା ପାଇଁ ନୂଆ ଚେହେରା ଦେବ, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ଏହାରି ଭିତରେ ରାଜ୍ୟସଭା ନିର୍ବାଚନକୁ ନେଇ ବଡ଼ କଥା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ରାଜ୍ୟସଭାରେ ବହୁତ ଲମ୍ବା ସମୟ ଧରି ଭାରତୀୟ ଜନତା ପାର୍ଟି ଓ ଏନ୍ଡିଏର ସରକାର ସମଗ୍ର ଦେଶ ଦେଖି ଆସିଲାଣି। ତେବେ ଆମେ ସଂଖ୍ୟାଗରିଷ୍ଠତାରେ ଅଛୁ ଏବଂ ଆମର ଯାହା ଅଛି ତାହା ହିଁ ରହିବ। କିଏ ରାଜ୍ୟସଭା ଯିବ ସେ ନେଇ ଦଳ ନିଷ୍ପତ୍ତି ନେବ ଏବଂ ଯେହେତୁ ଜାତୀୟ ଦଳ, ତେଣୁ ସେଥିପାଇଁ ଦଳର ସେଣ୍ଟ୍ରାଲ ପାର୍ଲାମେଣ୍ଟାରୀ ବୋର୍ଡ ଏହାର ନିଷ୍ପତ୍ତି ନେବ। କିନ୍ତୁ ଏହା ପୂର୍ବରୁ ଯିଏ ଆସିଥିଲେ ସବୁ ପୁନଃ ନିର୍ବାଚିତ ହୋଇଯାଇଛନ୍ତି। ତେଣୁ କିଏ ଆସିବ ଏବଂ କିଏ ନିର୍ବାଚିତ ହେବ ତାହା କେବଳ ସମ୍ଭାବନାରେ ହିଁ ଅଛି।
ଦଳ ଚୂଡ଼ାନ୍ତ ନିଷ୍ପତ୍ତି କରିବ ଏବଂ ଜାତୀୟ ଦଳ ହୋଇଥିବା କାରଣରୁ ସେଣ୍ଟ୍ରାଲ ପାର୍ଲାମେଣ୍ଟାରୀ ବୋର୍ଡ଼ ଶେଷ ନିଷ୍ପତ୍ତି ନେଇଥାଏ। କିନ୍ତୁ ସୁଜିତ୍ କୁମାର ଯେତେବେଳେ ଇସ୍ତଫା ଦେଇକି ଆସିଲେ, ସେ ପୁନର୍ନିର୍ବାଚିତ ହେଇକରି ଗଲେ ଏବଂ ମମତା ଦିଦି ସେ ମଧ୍ୟ ରାଜ୍ୟସଭା ଇସ୍ତଫା ଦେଇକରି ଆସିଥିଲେ ଏବଂ ଭାଜପାରେ ଯୋଗ ଦେଲା ପରେ ସେ ମଧ୍ୟ ଗଲେ। ତେଣୁ ଯିଏ ଭାଜପାରେ ରହିବ ସମସ୍ତଙ୍କର ସମ୍ଭାବନା ଅଛି। ଯିଏ ଇସ୍ତଫା ଦେଇଛନ୍ତି ତାଙ୍କର ବାବଦରେ ମଧ୍ୟ ଦଳ ବିଚାର କରିବ।
ସେପଟେ ମନ୍ତ୍ରୀଙ୍କର ଏହି କଥାକୁ କଟାକ୍ଷ କରିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା। ସେ କହିଛନ୍ତି, ଯିଏ ବିଜେଡିର ରାଜ୍ୟସଭା ବିଷୟରେ କହୁଛନ୍ତି ସେ କ'ଣ ଜଣେ ଭବିଷ୍ୟତ ଦ୍ରଷ୍ଟା କି? ବିଜେପି ଅଧୈର୍ଯ୍ୟ ହୋଇପଡ଼ୁଛି ଏବଂ ସେମାନେ ସେମାନଙ୍କର ଲକ୍ଷ୍ୟ କ'ଣ ବୁଝୁନାହାନ୍ତି। ସେମାନେ ଖାଲି 2/3 ସିଟ୍ ହାସଲ କରିବା ପାଇଁ ଏମିତି କରୁଛନ୍ତି ଏବଂ ନିଜର ସୀମା ନିର୍ଦ୍ଧାରଣ ବିଲ୍ କିଭଳି ପାସ୍ କରିବେ ସେ ନେଇ ଚିନ୍ତା କରୁଛନ୍ତି। ତେଣୁ ସେଇ ଲକ୍ଷ୍ୟରେ ବିଜେପି ସମସ୍ତଙ୍କୁ ନେଇ ଦଳରେ ମିଶାଇଛି। ତେଣୁ ଦେବାଶିଷକୁ ପୁଣି ପଠାଇବା ପାଇଁ ସେହି ସର୍ତ୍ତରେ ତାଙ୍କୁ ରାଜ୍ୟସଭା ନେଇଛନ୍ତି।
ସେମାନେ ଅଧୈର୍ଯ୍ୟ ନଙ୍ଗଳା ହେଇପଡ଼ିଛନ୍ତି। ତାଙ୍କର ଲକ୍ଷ୍ୟ କ'ଣ ବୁଝୁଛନ୍ତି? ଲକ୍ଷ୍ୟ ବୁଝୁଛନ୍ତି କେମିତି 2/3 ଆସନ ପାଇଲେ ସେମାନେ ଏ ଯେଉଁ ମସୁଦା କରିଛନ୍ତି ଯେଉଁ ପୁନଃ ନିର୍ଦ୍ଧାରଣ କରିବା ପାଇଁ, ସୀମା ପୁନଃ ନିର୍ଦ୍ଧାରଣ ଗୁରୁତ୍ୱ ନାହିଁ, ମହିଳା ସଂରକ୍ଷଣ ଗୁରୁତ୍ୱ ଅଛି ସୀମା ପୁନଃ ନିର୍ଦ୍ଧାରଣ ଉପରେ, ଯେଉଁଥିରେ ତାଙ୍କ ଆଖି ବୁଜି ତାଙ୍କ ମନ ମୁତାବକ ଜଣେ ବାଚସ୍ପତିଙ୍କୁ ସେଠି ଦାୟିତ୍ୱ ଦେଇ ସେ କାମ କରିବେ। ତେଣୁ ସେଇ ଲକ୍ଷ୍ୟରେ ସେ ଅଛନ୍ତି। ଈଶ୍ୱର ତାଙ୍କୁ ସେ ଲକ୍ଷ୍ୟରେ ପହଞ୍ଚେଇ ଦେବେ। ସବୁର ଗୋଟେ ସୀମା ଅଛି, ଲକ୍ଷ୍ମଣ ରେଖା ଅଛି। ଲକ୍ଷ୍ମଣ ରେଖା ଟପିଲେ କ'ଣ ହୁଏ? ୱାଟରଲୁର ସମ୍ମୁଖୀନ ହେବାକୁ ପଡ଼େ। ଅତିର ଇତି ହେବ।
ସେପଟେ ଦେବାଶିଷ ସମାନ୍ତରାୟ ରାଜ୍ୟସଭା ନିର୍ବାଚନରେ ପୁଣି ପ୍ରାର୍ଥୀ ହେବେ ତାକୁ ନେଇ ଭିନ୍ନ କଥା କହିଛନ୍ତି ବିଜେଡିର ମୁଖପାତ୍ର ଲେଲିନ ମହାନ୍ତି। ସେ କହିଛନ୍ତି, ଏହା କ'ଣ ଗଣତନ୍ତ୍ର ପାଇଁ ଶୁଭଙ୍କର କି? ଆହୁରି ମଧ୍ୟ ଖାଲି ଓଡ଼ିଶା ନୁହେଁ, ଗତକାଲି ଅନ୍ୟ ରାଜ୍ୟରୁ ଅନେକ ନେତାଙ୍କୁ ବିଜେପି ନେଇ ନିଜ ଦଳରେ ମିଶାଇଛି। ତେଣୁ ଯେଉଁମାନେ ବିଜେଡିକୁ ନେଇ ଭବିଷ୍ୟତବାଣୀ କରୁଛନ୍ତି ସେମାନେ ଆଗାମୀ ଦିନରେ ଏହାର ଉଚିତ ଜବାବ ପାଇଯିବେ।
କାଲି ଯେତେବେଳେ ଜଣେ ଆମର ଏମ୍ପିକୁ ତାଙ୍କ ପାଖକୁ ନେଉଥିଲେ, ଠିକ୍ ସେଇ ସମୟରେ ବିହାରରେ ଗୋଟେ ଦଳର ମହିଳା ନେତ୍ରୀକୁ ନେଉଛନ୍ତି, କଲିକତାରେ ଗୋଟେ ଦଳର କିଛି ଲୋକଙ୍କୁ ନେଉଛନ୍ତି। ଏଇଟା କେବେ ହେଲେ ବି ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ସେ ଯାଆନ୍ତୁ, କିଏ ଜଣେ ବ୍ୟକ୍ତିବିଶେଷ ରାଜ୍ୟସଭାର ଜଣେ ସାଂସଦ ହେଇଯିବେ, ଭଲ କଥା, କିନ୍ତୁ ଦେଶର ଗଣତନ୍ତ୍ର ପାଇଁ ଏ ଯେଉଁ ଡେଭଲପମେଣ୍ଟ ଯେଉଁ ପରି ଯାଉଛି, ଏଇଟା କେବେ ହେଲେ ବି ଭଲ ନୁହେଁ, କେବେ ହେଲେ ବି ଶୁଭଙ୍କର ନୁହେଁ, କେବେ ହେଲେ ବି ଆପଣ ଭାବନ୍ତୁନି ଯେ ଏଇଟା ଫଳପ୍ରଦ ହେବ।
ତେବେ ଏ ସବୁକୁ ନଜରରେ ରଖିଲେ 2 ଦିନ ତଳେ ରାଜ୍ୟସଭା ସିଟ୍ ଖାଲି ହେବା ପରେ ପୁଣି ଫାଷ୍ଟ ଫରୱାର୍ଡରେ ବିଜ୍ଞପ୍ତି ବାହାରିବା ଓ କିଏ ରାଜ୍ୟସଭା ଯିବ ତାକୁ ନେଇ ଆଲୋଚନା କରିବା ଏବେ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।